Hello students, how are you? Welcome to my Sai Education YouTube channel. ପିଲାମାନେ, ଆଜି ଆମେ ମ୍ୟାଥ୍ ଟ୍ରିକ୍ର ସେକେଣ୍ଡ ପାର୍ଟରେ ଦୁଇର ଗୁଣିତକ ଅର୍ଥାତ୍ ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା, ତିନିର ଗୁଣିତକ ଅର୍ଥାତ୍ ତିନି ଦ୍ୱାରା ବିଭାଜ୍ୟ ସଂଖ୍ୟା, ଚାରି ଗୁଣିତକ ଅର୍ଥାତ୍ ଚାରି ଦ୍ୱାରା ବିଭାଜ୍ୟ ସଂଖ୍ୟା, ପାଞ୍ଚର ଗୁଣିତକ ଅର୍ଥାତ୍ ପାଞ୍ଚ ଦ୍ୱାରା ବିଭାଜ୍ୟ ସଂଖ୍ୟା, 10ର ଗୁଣିତକ ଅର୍ଥାତ୍ 10 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ସମ୍ପର୍କରେ ଆଜି ଆମେ ଅଧ୍ୟୟନ କରିବା। ମାନେ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ଚାଲ ପିଲା, ଷ୍ଟାର୍ଟ କରିବା ମ୍ୟାଥ୍ ଟ୍ରିକ୍। ଦେଖ ପିଲାମାନେ, 2 ମିଶାଣ 4 ମିଶାଣ 6 ମିଶାଣ ଡଟ୍ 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 20। ତାର ଅର୍ଥ 2, 4, 6 ଅପ୍ ଟୁ 20 ଯାଏ ଦୁଇ ଦ୍ୱାରା ବିଭାଜ୍ୟ ବା ଯୁଗ୍ମ ସଂଖ୍ୟାମାନଙ୍କର ବା ଦୁଇର ଗୁଣିତକ ସଂଖ୍ୟାମାନଙ୍କର ସମଷ୍ଟି 2ରୁ 20 ଯାଏ ଆମେ ସମଷ୍ଟି କରିବା। ଦେଖ, ପ୍ରଥମ ସଂଖ୍ୟାଟା କେତେ? 2। ଶେଷ ସଂଖ୍ୟା କେତେ ହେଲା? 20। ତେବେ ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା, 2 ମିଶାଣ 20। ତେବେ ଏ 2, 4, 6 ଟୁ 20 କେତୋଟି ସଂଖ୍ୟା? ତେବେ ଏଠି ଯେଉଁ 20 ଅଛି, 20 ବିଭକ୍ତ 2 ସମାନ ହେଲା 10। ବୁଝିଲେ? କେତୋଟି ସଂଖ୍ୟା ହେଲା? 10ଟି ସଂଖ୍ୟା। ତେବେ 2 ମିଶାଣ 20 ବନ୍ଧନୀ ଗୁଣନ 10 ବାଇ 2। ତେବେ ଏଠି ଦୁଇକୁ 20ରେ ଦୁଇ ମିଶିଲେ କେତେ ହେଲା? 22। ଇଏ ହେଲା 10। ଦୁଇକୁ ଆମେ 10 କେତେ ହେଲା? 5। ତେବେ 22 ପଞ୍ଚା କେତେ? 110। ବୁଝିଲେ ପିଲେ? ତେବେ 2, 4, 6 ଅପ୍ ଟୁ 20 ଯାଏ ଆମେ ମିଶେଇଲେ ତାର ଯୋଗଫଳ ପଡ଼ୁଛି 110। ଏଠି ପିଲେ ଦେଖ, ସେଇ 2, 4, 6 ଅପ୍ ଟୁ ଆମେ 20 ଯାଏ ଯୋଗଫଳ ବାହାର କରିବା। ତେବେ ପ୍ରତ୍ୟେକ ସଂଖ୍ୟାରେ ଆମେ ଦୁଇ କମନ୍ ଅଛି, ସାଧାରଣ ଅଛି। ଦୁଇଟା ଆମେ କମନ୍ ନେଇଗଲେ ଦୁଇ, ଏ ଦୁଇ ଗଲେ ଏକ, ଚାରି ଦୁଇ ଗଲେ ଦୁଇ, ଛଅରୁ ଦୁଇ ଗଲେ ତିନି, ଏମିତି ହେଲା 10। ଏଠି ଆମେ ଦେଖ, 1 ମିଶାଣ 2 ମିଶାଣ 3 ଅପ୍ ଟୁ 10 ଯାଏ ମିଶାଇବା। ତେବେ କ୍ରମାନ୍ୱୟରେ ଗଣସଂଖ୍ୟାର ସମଷ୍ଟି ସୂତ୍ର ହେଲା n whole to n plus 1 by 2। ତ ସେଇଆ ଏଇ ଦୁଇଟା ଏଠି ରହିଲା, n whole to n plus 1 by 2 ଆମେ ସୂତ୍ର ପକେଇଲେ। ତେବେ ଏଠି ଏନ୍ କେତେ ହେଲା? 10। ତେବେ ଏନ୍ ଏଠି ହେଲା 10। ତେବେ 2 into 10 into n plus 1 11। 10ରେ ଏକ ମିଶିଲେ କେତେ ହେଲା? 11 ବିଭକ୍ତ 2। ଆମେ ଏଇ ଦୁଇ କି ଦୁଇ କାଟିଦେଲେ କେତେ ହେଲା? 11 ଦଶା 110। ଦେଖିଲେ ପିଲେ, ଏଠି ଯୋଗଫଳ 110, ଏଠି ବି ଯୋଗଫଳ 110। ତେବେ ପିଲେ, ଆମେ ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଦେଖିବା ତିନି ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସମଷ୍ଟି ବା ତିନିର ଗୁଣିତକ ସଂଖ୍ୟା ମାନଙ୍କର ସମଷ୍ଟି। ତେବେ 3 ମିଶାଣ 6 ମିଶାଣ 9 ଡଟ୍ ଡଟ୍ ମିଶାଣ 30, ଅର୍ଥାତ୍ 3 ଠାରୁ 30 ଯାଏ ସମସ୍ତ ତିନି ଦ୍ୱାରା ସଂଖ୍ୟା ମାନଙ୍କର ସମଷ୍ଟି ବା ତିନି ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସମଷ୍ଟି। ତ ଦେଖ, ପ୍ରଥମ ସଂଖ୍ୟା ହେଲା 3, ଶେଷ ସଂଖ୍ୟା ହେଲା 30। ତେବେ ତିନିରେ ଆମେ 30 ଯୋଗ କଲେ ତେବେ କେତୋଟି ସଂଖ୍ୟା? ମୁଁ କହିଥିଲି ଏଠି ଯୁଗ୍ମ ସଂଖ୍ୟା ମାନେ 2, 4, 6। ଏଠି 30 ମାନେ ତିନି ଦ୍ୱାରା ମାନେ ଆମେ କ'ଣ କରିବା? 30 ହରଣ 3 ସମାନ ହେଲା 10ଟି ସଂଖ୍ୟା। ତେବେ ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ବନ୍ଧନୀ ଗୁଣନ 10 ବିଭକ୍ତ 2। ତେବେ 30ରେ 3 ମିଶିଲେ କେତେ ପିଲେ? 33। 33 ଗୁଣନ 10 ବିଭକ୍ତ 2। ତେବେ ଦୁଇକୁ ଆମେ 10ରେ କାଟିଦେଲା 5, 5 ତିରିକି 15 1, 5 ତିରିକି 15 1 16। ତେବେ ସମଷ୍ଟି କେତେ ଆସିଲା? Thank you, 165। ଏଠି ପୁରା ଦେଖ, ସେଇ ସମାନ 3, 6, 9 ଅପ୍ ଟୁ 30 ଆମେ ଯୋଗ କରିବା। ସେ ପ୍ରତ୍ୟେକ ସଂଖ୍ୟାରେ କେତେ କମନ ରହିଛି? 3 କମନ ଅଛି। ତ ବାର ହେଲା କେତେ? 1 ମିଶାଣ 2 ମିଶାଣ 3 ଡଟ୍ ଡଟ୍ ମିଶାଣ 10। ତ ସେଇ ସୂତ୍ର ପଢ଼ି ଆମେ ଯଦି 1, 2, 3 ଅପ୍ ଟୁ 10 ଆମେ ସୂତ୍ର ଜାଣିଛେ, 1 ଠାରୁ ଏନ୍ ପର୍ଯ୍ୟନ୍ତ ଗଣସଂଖ୍ୟାର ସମସ୍ତ ସୂତ୍ର ହେଲା n whole into n plus 1 by 2। ତେବେ ଏଇ ତିନିଟା ତିନି ଗୁଣ ହେଲା, n whole into n plus 1 by 2 ସୂତ୍ର ପଡ଼ିଲା। ତେବେ ଏନ୍ କେତେ ଏଠି? 10। 3 ଇଣ୍ଟୁ 10, ଏନ୍ ପ୍ଲସ୍ 1 ହେଲା 10ରେ ଏକ ମିଶିଲେ 11 ବିଭକ୍ତ 2। ଏଠି ଆମେ ଦୁଇକୁ 10ରେ କାଟିଦେଲା କେତେ ହେଲା? 5। 5 ତିରିକି 15, 15କୁ ଆମେ 11 ଗୁଣ ହେଲା 165। ଠିକ୍ ହେଲା ପିଲେ?
ଏପଟେ ପଡ଼ିଲା 165 ଯୋଗଫଳ, ଏପଟେ ପଡ଼ିଲା 165 ଯୋଗଫଳ। ବୁଝିପାରିଲେ ପିଲେ, ଦୁଇର ଗୁଣିତକ ଓ ତିନିର ଗୁଣିତକ ସଂଖ୍ୟା ମାନଙ୍କର ସମଷ୍ଟି? ପିଲାମାନେ, 5, 10, 15 ମିଶାଣ ଅପ୍ ଟୁ 100। ତେବେ ପ୍ରଥମ ସଂଖ୍ୟା ହେଲା 5, ଶେଷ ସଂଖ୍ୟା ହେଲା 100। ତେବେ ଆମେ କେତୋଟି ସଂଖ୍ୟା ଅଛି? 100କୁ ଆମେ 5ରେ ବିଭକ୍ତ କରିବା। ଯେହେତୁ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ବା 5ର ଗୁଣିତକ, ତେବେ 100କୁ ଆମେ 5ରେ ବିଭକ୍ତ କେତେ ହେଲା? 20 ହେଲା। ତେବେ 5 ମିଶାଣ 100 ଗୁଣନ 20 ବିଭକ୍ତ 2। ତେବେ 5 100 ମିଶା କେତେ ହେଲା? 105 ଗୁଣନ 20। 20କୁ ଆମେ 2ରେ କେତେ ହେଲା? 10। 105କୁ 10 ଗୁଣ ହେଲା 1050। ବୁଝିପାରିଲେ ପିଲେ? ଏପଟେ ଦେଖ, 5, 10, 15 ମିଶାଣ ଟୁ 100। ତେବେ ସବୁଥିରେ ଆମେ 5 କମନ୍ ନେଇଯିବା। 1, 2, 3, 5 କେ 5, 5 ଦୁଣେ 10, 5 ତିରିକି 15। ଏଠି ଆମେ 5ଟା କମନ୍ ହେଲା, 1 plus 2 plus 3 up to 20। ତେବେ 1, 2, 3 ଅପ୍ ଟୁ 20 ଯାଏଁ ମିଶିଲେ ଆମର ଗଣସଂଖ୍ୟା ସିରିଏଲ୍ ଅଛି। ତେବେ n whole n plus 1 by 2। ତେବେ 5 ଗୁଣନ n whole n plus 1 by 2। ତେବେ 5, ଏନ୍ କେତେ ହେଲା? 20। ଏନ୍ 20 1 ମିଶିଲେ କେତେ ହେଲା? 21। ତେବେ 5 ଗୁଣନ 20 ଗୁଣନ 21 ବିଭକ୍ତ 2। ତ ଏଠି ଆମେ 2 କି 10ରେ କାଟିଲେ କେତେ ହେଲା? 2 କି 20 କାଟିଲେ ହେଲା 10। ତେବେ 5କୁ ଆମେ 10, 20, 21 ତିନିଟା ଗୁଣିଦେଲା ହେଉଛି 21 ପଞ୍ଚା 100, 5 ଦଶ 1050। ବୁଝିପାରିଲେ ପିଲା? ଏପଟେ ଆମେ ସମଷ୍ଟି ପାଇଲେ 1050, ଏପଟେ ଆମେ ସମଷ୍ଟି ପାଇଲେ 1050। ବର୍ତ୍ତମାନ ଆମେ 10ର ଗୁଣିତକର ସମଷ୍ଟି ପରେ ଦେଖିବା। 10, 20, 30 ଅପ୍ ଟୁ 150। ତେବେ ଏଇ 10ର ଗୁଣିତକ ସଂଖ୍ୟା ବା 10 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସମଷ୍ଟି। ତେବେ ପ୍ରଥମ ସଂଖ୍ୟା ହେଲା 10, ଶେଷ ସଂଖ୍ୟା ହେଲା 150। 10ରେ 150 ଆମେ ଯୋଗ କଲେ ତେବେ କେତୋଟି ସଂଖ୍ୟା? ମୁଁ କହିଥିଲି 10 150 ବିଭକ୍ତ 10। ଯେହେତୁ 10ର ଗୁଣିତକ ହେଉଛି, ଆମେ 10ରେ ହରିବା। ତେବେ କେତେ ହେଲା? 15। ତେବେ ଏଠି ସଂଖ୍ୟା ହେଲା କେତେ? 15ଟି ଅଛି। ତେବେ 10 ମିଶାଣ 150 ବନ୍ଧନୀ ଗୁଣନ 15। ତେବେ 150 10 ମିଶିଲା 160 ଗୁଣନ 15। ଆମେ 160କୁ 2ରେ ହରିଲେ କେତେ ହେଲା? 80। 80କୁ 15 ଗୁଣ ହେଲା 15 ଅଷ୍ଟା 120, ଆଉ ଗୋଟେ ଶୂନ ଅଛି, 1200। ତେବେ ଦେଖିଲ, ତେବେ 10, 20, 30 ଅପ୍ ଟୁ 1500 ମିଶେଇଲେ ଯୋଗଫଳ କେତେ ଆସିଲା? 1200 ଆସିଲା। ଏପଟେ ଦେଖ ପିଲେ, 10 ମିଶାଣ 20 ମିଶାଣ 30 ମିଶାଣ ଡଟ ଡଟ 150। ସବୁଥିରେ କେଉଁ ସଂଖ୍ୟାଟା କମନ୍ ଅଛି? 10 କମନ୍ ଅଛି। ଆମେ 10ଟା କମନ୍ ନେଇଗଲେ, 1 plus 2 plus 3 dot dot 15। ତେବେ 1 ଠାରୁ 15 ଯାଏ ସମଷ୍ଟି ସିରିଏଲ୍ ସଂଖ୍ୟା ହେଇଗଲା, ଗଣସଂଖ୍ୟା। ତେବେ n whole n plus 1 by 2 ସୂତ୍ର ପଡ଼ିବ। ତେବେ ଏଠି 10 ଗୁଣନ n whole n plus 1 by 2। 10 ସଂଖ୍ୟା ହେଲା କେତେ? 15। ଏନ୍ ହେଲା 15, 15 1 ମିଶିଲେ କେତେ ହେଲା? 16। 10 ଗୁଣନ 15 ଗୁଣନ 16 ବିଭକ୍ତ 2। ଆମେ ଏଇ 2 କି 16 କାଟିଦେଲା 8। 15 ଅଷ୍ଟା 120, 10 1200। ବୁଝିପାରିଲ ପିଲେ? ତେବେ ଏପଟେ ପଡ଼ିଲା ଯୋଗଫଳ 1200, ଏପଟେ ବି ପଡ଼ିଲା ଯୋଗଫଳ 1200। ପିଲାମାନେ, ତୁମେମାନେ ଏଇ ଯେଉଁ ମ୍ୟାଥ୍ ଟିକିର 2ର ଗୁଣିତକ, 3ର ଗୁଣିତକ, 5ର ଗୁଣିତକ ଓ 10ର ଗୁଣିତକ ସଂଖ୍ୟାମାନଙ୍କର ସମଷ୍ଟି ସମ୍ପର୍କରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।